କାର୍ତ୍ତିକ ମାସର ଶେଷ ପରେ ଆଜି ଢେଙ୍କାନାଳ ବାସୀ ପାଳୁଛନ୍ତି ଛାଡଖାଇ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ରଥଗଡ଼ାର ନନଭେଜ୍ ମାର୍କେଟ ଠାରେ, ଯେଉଁଠାରେ କି ଆମେ ଦେଖିବାକୁ ପାଉଛୁ ଲୋକଙ୍କ ମନରେ ଏତେ ଆଗ୍ରହ ଥାଇ ବି ଲୋକମାନେ ପାଳୁଛନ୍ତି ଏଠାରେ ଛାଡଖାଇ ଓ ଆସି ନେବାକୁ ଆଇଛନ୍ତି ମାଛ, ମାଂସ ଓ ଚିକେନ୍। ଆମ ପାଖରେ ଅଛନ୍ତି ଜଣେ ବ୍ୟବସାୟୀ, ତାଙ୍କୁ ପଚାରିବା ଏ ବର୍ଷ ଯେଉଁ ଛାଡଖାଇ ଲୋକମାନେ ପାଳୁଛନ୍ତି, ଏ ଯେଉଁ ମାଛ ମାଂସ ଅଛି ତା କ'ଣ କେମିତି ରେଟ୍ ରହିଛି ସବୁ ପଚାରିବା।
ଏଇଟା
ଆପଣଙ୍କ ନାଁଟା କ'ଣ କହିଲେ?
ଲକି।
କ'ଣ ଆଜି କି ଛାଡ଼ଖାଇରେ କେମିତି କ'ଣ ବେପାର ଚାଲିଛି ଆଜି?
ଧୁମଧାମ ଜାମ୍ ହେଉଛି।
ହଁ।
ବହୁତ ରେଟ୍, ବହୁତ ରେଟ୍ରେ ବେପାର ହେଉଛି।
କେତେ କ'ଣ ରେଟ୍ ଅଛି ମାଛ ରେଟ୍?
ମାଛ ଏଇନା ଅଛି 220, 250 ବି ଅଛି।
ହଁ, କେତେ କ'ଣ ବେପାର ଆଜି ହେଲାଣି, କେତେ କୁଇଣ୍ଟାଲ ବିକିଲେଣି?
ତଥାପି ଏଇନା କୁଇଣ୍ଟାଲ ପରେ ଗଲାଣି।
ହଉ, ଠିକ୍ ଅଛି, ତାହେଲେ ଆଜି ବହୁତ ଖୁସି ଅଛନ୍ତି ମାଛ ବିକିକି?
ହଁ, ବହୁତ ଖୁସି, ଜଣାପଡ଼ୁନି ମୋହନ।
ହଉ। କ'ଣ ପରିଚୟଟା କହିବେ ଆପଣଙ୍କର?
ଅରୁଣ ଦଳେଇ।
କ'ଣ କେମିତି ଆଜି ଛାଡ଼ଖାଇରେ କେମିତି କ'ଣ ବେପାର ଆଜି ଚାଲିଛି?
ବେପାର ଭଲ ହେଇଛି।
କେତେ କ'ଣ ମାଛ ବିକ୍ରି ହେଲାଣି ଆଜି?
ତଥାପି କୁଇଣ୍ଟାଲରେ ମାଛ ଆସିଥିଲା।
କ'ଣ ଲୋକ କହିବା ଚାହୁଁଛନ୍ତି ଛାଡ଼ଖାଇରେ କହିବାକୁ ଚାହୁଁଛନ୍ତି?
ଛାଡ଼ଖାଇରେ ଯେମିତି କଷ୍ଟମର ସହିତ ଯେମିତି ଭଲ ବ୍ୟବହାର କରିକିନି ବେପାର କରୁଛୁ। ଏଇ ବାଲୁଆ ମାଛ ଆଉ ଲୋକାଲ ମାଛ ଆଣିକି ବେପାର କରୁଛୁ। ରୋହି ଅଛି, ଭାକୁର ଅଛି, ଚୁଙ୍ଗୁଡ଼ି ଅଛି। ରୋହି 180, ଭାକୁର 200 ଏମିତି ବିକ୍ରି ହେଉଛି। ଆଜ୍ଞା। ନାଇଁ, ଏକା ଆଜ୍ଞା।
ଆପଣ ଶୁଣୁଥିଲେ ଢେଙ୍କାନାଳ ଯେଉଁ ରଥଗଡ଼ା ମାର୍କେଟରେ ବେପାରୀମାନେ କ'ଣ କହୁଥିଲେ, ବହୁତ ଖୁସି ଅଛନ୍ତି ଯେହେତୁ ଆଜି ଛାଡଖାଇ ଅଛି। ସେ 2 କୁଇଣ୍ଟାଲ ପରେ ସବୁ ବେପାରୀମାନେ ବିକି ସାରିଲେଣି, ସେ ବହୁତ ଖୁସି ଅଛନ୍ତି। ଆଉ ରେଟ୍ ବି ପୂର୍ବ ଅପେକ୍ଷା ସମାନ ଅଛି, ଅଧିକ ବି ହେଇନି। ଆମ ପାଖରେ ଆଉ ଜଣେ ଅଛନ୍ତି ଗ୍ରାହକ ଭାଇ, ତାଙ୍କୁ ପଚାରିବା ସେ ଆଜି ଯେଉଁ ନେବାକୁ ଆଇଛନ୍ତି ମାଛ କେମିତି କ'ଣ ମାଛ ନେବେ ଯେହେତୁ ଆଜି ଛାଡଖାଇ ଅଛି। ପ୍ରଥମତଃ ଆପଣ ଢେଙ୍କାନାଳ ନ୍ୟୁଜ୍ ସ୍ୱାଗତ, ଆପଣ ପରିଚୟଟା ଟିକେ କହିବେ।
ମୋ ନାଁ ଦିଲୀପ କୁମାର ଦଳେଇ।
କ'ଣ ଆଜି ଛାଡ଼ଖାଇରେ ଅଛି, କ'ଣ ଆସିছে ନେବାକୁ ଅଛି?
ମାଛ ନେବାକୁ ଆସିଛି।
କେମିତି ଆଜି କ'ଣ ଛାଡ଼ କେମିତି ପାଳନ କରିବେ ଯେହେତୁ ମାସ ସାରା ଖାଇନଥିଲେ?
ପାଳନ ମାସ ସାରା ଖାଇନୁ, ଆଜି ଭଲରେ ଖାଇବୁ।
ହଁ, କ'ଣ ଆଜି ନେବାକୁ ଆସିଛନ୍ତି ସ୍ପେଶାଲ?
ମୁଁ ଏଇ ରୋହି ମାଛ ନେବି।
ରୋହି ମାଛ ନେବେ?
ହୁଁ।
ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ଅଛୁ ସେହି ରଥଗଡ଼ାରେ ଯେଉଁଠି ମଟନ୍ ଓ ମାଛ ମାର୍କେଟରେ ଅଛୁ। ଏଠି ସ୍ପେଶାଲ ମଟନ୍ ମିଳେ ବି ଲୋକମାନେ କହିବା କଥା। ଆମେ ପାଖରେ ଯେଉଁ ଅଛନ୍ତି ବେପାରୀ ଅଛନ୍ତି, ତାଙ୍କୁ ପଚାରିବା ଚଳିତ ବର୍ଷ ଯେଉଁ ଛାଡ଼ଖାଇରେ ଯେଉଁ ବେପାର କରୁଛନ୍ତି ମଟନ୍ କେମିତି କ'ଣ ଗତ ଅପେକ୍ଷା ସମାନ ଅଛି ନା ରେଟ୍ ଅଧିକ ଅଛି ନା କମ୍ ଅଛି?
ସେଇ ଯୋଉ ତ ବଢୁଛି, କଣ ଲାଗିବ?
କ'ଣ ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସାବିର ଖାନ।
କ'ଣ କେମିତି ଅଛି ଆଜି ମଟନ୍ ଏ ଯେଉଁ ଛାଡ଼ଖାଇ ପାଇଁ?
ଏଇ 50 ଟଙ୍କା ବଢ଼େଇଛୁ।
50 ଟଙ୍କା ବଢ଼ିଛି। ବେପାର କ'ଣ କେମିତି ହେଉଛି?
ହଁ, ଚାଲିଛି, ସ୍ଲୋ ବେପାର।
ସ୍ଲୋ ବେପାର ଚାଲିଛି ନୁହେଁ?
ହଁ, କେତେ ଦେବି ଆପଣଙ୍କୁ?
କ'ଣ ନାଁଟା କହିବେ ଆପଣ?
ନାଁଟା ହେଲା ଶୁଭେନ୍ଦୁ କୁମାର ମିଶ୍ର।
ଆଜି ଛାଡ଼ଖାଇରେ ଯେଉଁ ମାସ ସାରା ଆପଣ ଆଇଁଷ ଖାଇନଥିଲେ, ଆଜି ଛାଡ଼ଖାଇ କ'ଣ ତା ବିଷୟରେ କହିବେ?
ନାଇଁ, ଖାଇନୁ। ହଁ, କ'ଣ କରିବା ଆଜ୍ଞା, ଯେଉଁ ରେଟ୍ ହେଇଛି ନେବାକୁ ପାଇଁ, ଯଦି ଯେଉଁଠି ଆମେ କିଲେ ନେଉଥିଲୁ ଟିକେ ନେବା, ପିଲା ଛୁଆ ସଂସାର ଅଧ କିଲେ ଖଣ୍ଡେ ନେବା, ଆଉ କ'ଣ କରିବା, ଯାହା ତ ଟିକେ ମୁହଁରେ ଦେବା।
ହଁ,
ସମସ୍ତଙ୍କର ଆଶା ଟିକେ ଅଛି, ଏତେ ଦିନ ଛାଡ଼ିଛନ୍ତି, ଟିକେ ମନ ଖୁସିରେ ଟିକେ ଖାଇବେ। ଆଉ ଯେଉଁ ଥିଲା ମୋର ଆଶା, ମୁଁ ଯାଉ 2 କିଲୋ ଖଣ୍ଡେ ନେଇଥାନ୍ତି, ସେ କୁକୁଡ଼ା ଦେଖିଲା ବେଳକୁ ରେଟ୍, ମାଛ ଦେଖିଲା ବେଳକୁ ରେଟ୍, ଚିଙ୍ଗୁଡ଼ି ରେଟ୍, ଇଏ ତ 600 ଥିଲା, 650, 700 ବଢ଼ିଗଲା। ମୋତେ ଲାଗୁଛି ଆଉ କେତେ ଦିନ ପରେ 1000 ବି ହେଇଯିବ, ଠିକଣା ବି ନାହିଁ। ସେଥିପାଇଁ ସରକାର ଟିକେ ଧ୍ୟାନ ଦେବା ଦରକାର। ଆଉ ଲୋକମାନେ ଯେମିତି ସୁଲଭ ମୂଲ୍ୟରେ ନେବେ, ଟିକେ ଖାଇପାରିବେ, ସବୁ ଜିନିଷ ଦେଖିପାରିବେ ସମସ୍ତେ। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେଇପ୍ରତି ଧ୍ୟାନ ଦେଲେ ଟିକେ ବହୁତ ବଢ଼ିଆ ହୁଅନ୍ତା ଆଜ୍ଞା।
ଚ୍ୟାନେଲ୍। ଆଚ୍ଛା।
ନାଁଟା କହିବେ ଟିକେ ଆପଣ।
ଅଥୟ କୁମାର ସାମଲ।
ଆଜି କ'ଣ ଛାଡ଼ଖାଇରେ କ'ଣ ନେବାକୁ ଆସିଥିଲେ ଆଜି?
ମାଛ ନେବା ଲାଗି ଆସିଥିଲୁ ଆଉ ଚିଙ୍ଗୁଡ଼ି ନିଆହେଇଛି ଆଉ ମଟନ୍ ବି ନିଆହେଇଛି।
ମାଛ ସାରା କ'ଣ ଆଜି ଆପଣଙ୍କ ରେଟ୍ କେମିତି କ'ଣ ଲାଗିଲା ଗତ ଥର ଅପେକ୍ଷା?
ଗତ ଥର ତ କରାହେଇନି ନା, ଗତ ଥର ଥିଲା କୋଭିଡ଼ ଥିଲା, ଆଉ ରେଟ୍ ଟିକେ ଅଧିକା ଅଛି।
ଆମେ ବର୍ତ୍ତମାନ ଅଛୁ ସେ ଢେଙ୍କାନାଳ ରଥଗଡ଼ା ମାର୍କେଟରେ ଜିଅନ୍ତା ମାଛ ମାର୍କେଟ ପାଖରେ। ସେଇଠି ଜଣେ ବ୍ୟବସାୟୀଙ୍କୁ ପଚାରିବା, ତାଙ୍କର ସବୁ ମାଛ ବିକ୍ରି କରିସାରିଲେଣି, ଏବେ 10ଟା ବି ବାଜିନି, ତାଙ୍କର ସବୁ ମାଛ ବିକ୍ରି ସାରିଲେଣି। କେମିତି କ'ଣ ଆଜି ବିକ୍ରି କଲେ ଛାଡ଼ଖାଇରେ, କେମିତି କ'ଣ ତାଙ୍କର ବେପାର ହେଇଛି, କେତେ ଖୁସି ଅଛନ୍ତି ପଚାରିବା। କ'ଣ ଆପଣଙ୍କ ନାଁଟା କ'ଣ ଫାଷ୍ଟ କହିବେ?
ରଞ୍ଜିତ କୁମାର ଦଳେଇ।
କେମିତି କ'ଣ ଆଜି ବେପାର ହେଇଛି ଆପଣଙ୍କର?
ଆଜ୍ଞା, ଆଜି ଭଲ ହେଇଛି, ଯାହା ହେଇଛି ଭଲ ହେଇଛି। ସକାଳୁ ଭିଡ଼ଟା ହେଲା 7ଟାରୁ, ବର୍ତ୍ତମାନ ଏଇ 10ଟା 10-15 ଭିତରେ ଯାହା ଯେମିତି।
ଆଜ୍ଞା। କ'ଣ କ'ଣ ସବୁ ମାଛ ଆଜି ଆଣିଥିଲେ?
ରୋହି ଆସିଥିଲା, ମିରକାଳି ଆସିଥିଲା, ଭାକୁର ଆସିଥିଲା, ଚିଙ୍ଗୁଡ଼ି ବି ଅଛି ଆଜ୍ଞା।
କ'ଣ ରେଟ୍ ସବୁ କେମିତି କ'ଣ?
ରେଟ୍ ଆଜ୍ଞା ସବୁଦିନ ଯାହା ସେଇଆ।
କ'ଣ କେତେ ରେଟ୍ ସବୁ କେମିତି?
240 ଟଙ୍କା ବଡ଼ ମାଛ, ଆଉ ଚିଙ୍ଗୁଡ଼ି 400 ଟଙ୍କା, ଆଉ ଛୋଟ ଚିଙ୍ଗୁଡ଼ିଟା 360 ଟଙ୍କା, ଆଉ ବଡ଼ ଗୋଲଦା ଚିଙ୍ଗୁଡ଼ିଟା ସେଇଟା ଆଜ୍ଞା 500, 550 ଏଇ ଟାଇପ୍ର ବିକ୍ରି ହେଇଛି।
ହଁ। ହଁ। ହୁଁ। ହଁ। ଠିକ୍ ଅଛି, ଧନ୍ୟବାଦ। ଆପଣ ଯାହା ଶୁଣୁଥିଲେ ଢେଙ୍କାନାଳ ମାଛ ମାର୍କେଟରେ କିଭଳି ଆଇଁଷ ବଜାର ପାଇଁ, ଯେହେତୁ ଆଜି ଅଛି ଛାଡଖାଇ, ତେଣୁ ଗ୍ରାହକଙ୍କ ମନରେ ବହୁତ ଭିଡ଼।
ବହୁତ ଉତ୍ସାହ ଅଛି ଆଜି ମାଛ, ମଟନ୍ କିମ୍ବା ଚିକେନ୍ ପାଇଁ ବହୁତ ଖୁସି ଅଛନ୍ତି ଆଜି ଖାଇବାକୁ। Bureau report, Dhenkanal news.